କିଡନାପ କଲ୍ରେ 90 ଲକ୍ଷ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଝାରସୁଗୁଡ଼ାର ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ଘଟଣାରେ ଗୋଟିଏ ଅଡିଓ ଭାଇରାଲ ହୋଇଛି। ନାବାଳକ ସମର୍ଥଙ୍କୁ ଅପହରଣ ପରେ ଅଭିଯୁକ୍ତ ଟଙ୍କା ମାଗୁଥିବାର ଅଡିଓ ଭାଇରାଲ ହୋଇଛି। ମୃତ ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଫୋନ୍ କରିଥିଲେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। କଲ୍ କରି ତାଙ୍କୁ 90 ଲକ୍ଷ ଟଙ୍କା ଦାବି କରୁଥିବା ଅଡିଓରେ ଶୁଣିବାକୁ ମିଳିଛି। ସୁନୀତ ପୁଅ ସହ କଥା ହେବାକୁ ନିବେଦନ କରୁଥିଲେ, ତଥାପି ଅଭିଯୁକ୍ତ ବିଲକୁଲ ତାଙ୍କ କଥା ଶୁଣି ନଥିଲା। ଗତ 27 ତାରିଖରେ ଝାରସୁଗୁଡ଼ା ସରବାହାଲ କୃଷ୍ଣା ଏନକ୍ଲେଭରେ ରହୁଥିବା ସୁନୀତ ଅଗ୍ରୱାଲଙ୍କ ପୁଅ ସମର୍ଥଙ୍କୁ ଅପହରଣ କରାଯାଇଥିଲା। ପରେ ସମର୍ଥଙ୍କ ମୋବାଇଲରୁ ଫୋନ୍ କରି ତାଙ୍କ ବାପାଙ୍କୁ 50 ଲକ୍ଷ ଟଙ୍କା ସେମାନେ ମାଗିଥିଲେ। ହେଲେ ପରଦିନ ସକାଳୁ ସମର୍ଥଙ୍କ ଦରପୋଡ଼ା ମୃତଦେହ ଉଦ୍ଧାର ହୋଇଥିଲା। ଆସନ୍ତୁ ଶୁଣିବା ଏ ଅଡିଓରେ କ'ଣ ଭାଇରାଲ ହୋଇଛି।
ହଁ, କାଲି 90 ଲାଖ ଟଙ୍କା ଧରିବ, ହାୱଡ଼ା ଟ୍ରେନରେ ବସ୍, ତତେ ଛୁଆ ମିଳିଯିବ।
ମତେ ଟିକେ କଥା ତ ଲାଗ ମୋର୍ ସାଙ୍ଗେ। ମୁଇଁ ଏତ୍କି କାପାସିଟିର ଲୋକ୍ ନୁହେଁ। ଟିକେ କାଲି ଫୋନ୍ ବି 2 ସେକେଣ୍ଡ ଲାଗଲ। ମୁଇଁ କାଁ କହେସି, ମତେ ବିକଲେ, ମୋର୍ ଘର ଦ୍ୱାର ବିକଲେ ବି 90 ଲାଖ ନାଇଁ ହେବ। ତଥାପି ମୁଇଁ ଚେଷ୍ଟା କରୁଛେ, ମତେ ଟିକେ ଟାଇମ୍ ଦିଅ, ମୁଇଁ କରବି ବ୍ୟବସ୍ଥା। ଛୁଆକେ ଖାଲି ଟିକେ ଏଇଟା ଭଲସେ ଥାଉ, ମୁଇଁ ବିଲକୁଲ ତମେ ଯେନ୍ତା କହିବ ମୁଇଁ ସେନ୍ତା କରବି।
ଠିକ, କାଲି ସନ୍ଧ୍ୟା ତକ ଟାଇମ୍ ଅଛି ତମେ।
ହଁ, କାଲି ମତେ ରିଙ୍ଗ କରବେ, ମୁଇଁ ବତାବି ଯେନ୍ତା ହେଲେ ଯେତେ ହେବା। ମତେ ଟିକେ ବୁଝୁନ୍ ମୋ ଲାଗି। ମୁଇଁ ଏତ୍କି କାପାସିଟିର ଲୋକ୍ ନୁହେଁ ଆଜ୍ଞା, ଗଲତ ଫ୍ୟାମିଲି ସେ ଫସି ଯାଇଛେ ମୁଇଁ। ମତେ ହଁ, ଟିକେ ଦେଖୁନ୍ କେନ୍ତା କାଣା ହଉଛେ।
ଠିକ ଅଛି, ଠିକ ଅଛି, ରଖ। ରଖ, ରଖ।
ଆଜ୍ଞା।
ରଖ, ଫୋନ୍ ରଖ, ହେଲା।
ହଁ।
କାଲି କରମି ଫୋନ୍।
ହଁ, ଆଉ ତାର ଶୁଣନ୍ତୁ ତ, ତାର ମାଟା ବେମାର ହେଇଗଲାନ ଆଜ୍ଞା ଟିକେ।
ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ସନ୍ତୋଷ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ କିଡନାପର ଏବଂ ଯେଉଁ ସମର୍ଥଙ୍କ ବାପାଙ୍କର ସହିତ ଯେଉଁଭଳି ଆଲୋଚନା କରାଯାଇଥିଲା, ବାପା ବାରମ୍ବାର ନିବେଦନ କରୁଛନ୍ତି ଯେ ଟିକେ ପୁଅ ସାଙ୍ଗେ କଥା କରେଇ ଦିଅ, କିନ୍ତୁ ମାନେ ବିଲକୁଲ ଯେ କିଡନାପର ତାର ହୃଦୟ ହିଁ ତରଳୁ ନଥିଲା। ଏ ପ୍ରକାରର ମାନସିକତା ଯେ ବିଲକୁଲ ଟଙ୍କା ପାଇଁ ହିଁ ସବୁକିଛି କରାଯାଇଥିଲା। ତେଣୁ ଇଏ ଯେଉଁ କଥାଟି ଆସୁଛି, ଯେଉଁ ପ୍ରକାର ଅଡିଓଟି ଭାଇରାଲ ହେଉଛି, କେତେ ଦୂର ବଳିଷ୍ଠ ପ୍ରମାଣ ବିରୋଧରେ ଭାବରେ ତାକୁ ବ୍ୟବହାର କରାଯାଇପାରିବ ଅଭିଯୁକ୍ତ ବିରୋଧରେ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୁକ୍ତ 90 ଲକ୍ଷ ଟଙ୍କା ଦାବି କରୁଛି, ତାପରେ କହୁଛି କି ହାୱଡ଼ାର ଯେଉଁ ଟ୍ରେନ୍ ଅଛି, ଯେଉଁ ଟ୍ରେନ୍ ହାୱଡ଼ା ଯାଏ, ସେଇ ଟ୍ରେନ୍ରେ ବସ୍, ତୋ ପୁଅ ତୋତେ ମିଳିଯିବ ବୋଲି ଯେଉଁ ଧମକପୂର୍ଣ୍ଣ କଲ୍ ରହୁଛି, ନିହାତି ଭାବରେ ଦେଖିବାକୁ ଗଲେ ଏହି ଏଥିରୁ ସ୍ପଷ୍ଟ କରିବ ଏବଂ ଯେଉଁ ଏକ୍ସପର୍ଟ ଅଛନ୍ତି ସେ ଏକ୍ସପର୍ଟମାନଙ୍କୁ ବି ଦିଆଯିବ, ଅଡ଼ିଓ ଶୁଣାଯିବ ଏବଂ କାହାର ଭଏସ୍, ମୁଖ୍ୟ ଅଭିଯୁକ୍ତର ଭଏସ୍ କି ଏଇ ଅଡ଼ିଓ ଭଏସ୍ଟା ଦିନେଶ ଅଗ୍ରୱାଲ ଯେଉଁ ତାଙ୍କ ସାଥୀ ତାଙ୍କର ଭଏସ୍, ଏହି ସବୁର ଯାଞ୍ଚ ମଧ୍ୟ କରାଯିବ। ଯେଉଁ ଏକ୍ସପର୍ଟ ଅଛନ୍ତି ସେ ଏକ୍ସପର୍ଟଙ୍କୁ ଦିଆଯିବ ଏବଂ ତଦନ୍ତରେ ଆଉ ଟିକେ ଆଗେଇବ। ଯେଉଁଭଳି ଭାବରେ ଗୋଟେ ହୃଦୟ ବିଦାରକ ଘଟଣା ଘଟିଥିଲା ଝାରସୁଗୁଡ଼ାରେ, ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ହତ୍ୟାକାଣ୍ଡ, ଛୁଆଟାକୁ ମାରି ତାକୁ ପୋଡ଼ି ଦେଇଥିବା ଘଟଣା ପୁରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ଅଡ଼ିଓଟି ସାମ୍ନାକୁ
ଦିନେଶଙ୍କର ଯେଉଁ କଥାବାର୍ତ୍ତା ଆମେ ଦେଖୁଥିଲେ, ଦିନେଶ ଏବଂ ସୁନୀତଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଥିଲା, ସୁନୀତ ତ ନିଶ୍ଚୟ ଅନୁମାନ କରିଥିବେ ଯେ ଦିନେଶଙ୍କ ଭଏସ ଏବଂ ସିଏ ହିଁ କିଡନାପ କରିଛନ୍ତି।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ମାନେ କହିବାକୁ ଗଲେ ଯେଉଁଭଳି ଭାବରେ ସେମାନେ ରହିଥିଲେ ଦିନେଶ ଆଉ ଏବଂ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲ, ଅମିତ ଶର୍ମା ଦିନେଶ ଅଗ୍ରୱାଲ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ସେ ଦୁଇ ଜଣଙ୍କର ଭଏସକୁ ବାରି ହେବାର ଯେଉଁ କଥା କହୁଛନ୍ତି ଆପଣ, ସେ ସମୟଟା ସେ ସମୟ ସେମିତି ନୁହେଁ କି କାହା ଭଏସ ବାରି ହେଇଥିବା। ତଥାପି ପୁଲିସ ଦେଇଥିଲେ, ପୁଲିସ ଆସିଥିଲା ଏବଂ ଥ୍ରେଟନିଂର କଲ୍ ଯେଉଁ ଆସିଲା, ଯେଉଁ ସମୟରେ ଆମେ ଯଦି ପ୍ରଥମରୁ ଘଟଣା କହିବା, ଯେଉଁ ସମୟରେ ସେ ଗଲା ଖେଳିବାକୁ ଗଲା ଆଉ ଘରକୁ ଫେରି ନଥିଲା, ଘରକୁ ନ ଫେରିବା ପରେ ତାପରେ ଧମକପୂର୍ଣ୍ଣ ଏକ କଲ୍ଟେ ଆସିଥିଲା। ଧମକପୂର୍ଣ୍ଣ କଲ୍ ଆସିବା ପରେ ବାପା ମା ଯାଇ ଥାନାର ଦ୍ୱାରସ୍ଥ ହେଲେ ଏବଂ ଆମକୁ ଧମକପୂର୍ଣ୍ଣ ଗୋଟେ କଲ୍ଟେ ଆସିଛି ବୋଲି କହିଥିଲେ। ତାପରେ ପୋଲିସ ତାର କାର୍ଯ୍ୟକାରୀ
ଆଉ ଏଇ ଯୋଉ ମାନେ କଲ୍ଟି ରହିଛି, ଯାହାର ରେକର୍ଡ ଆମେ ଦେଖୁ, ମାନେ ଯାହାର ଶବ୍ଦ ଆମେ ଲୋକଙ୍କୁ ଶୁଣାଉଥିଲେ, ଦର୍ଶକଙ୍କୁ ଶୁଣାଉଥିଲେ, ସେଇ ସମୟରେ ତାକୁ ରେକର୍ଡ କରାଯାଇଥିଲା, ଅର୍ଥାତ୍ ମାନେ ଯୋଉ ସମର୍ଥଙ୍କ ପରିବାର ଲୋକେ ହିଁ ତାକୁ ରେକର୍ଡ କରିଥାଇ ପାରନ୍ତି।
ନିହାତି ଭାବରେ ଏଇ କଲ୍ ରେକର୍ଡଟା ସମର୍ଥକ ପରିବାର ଯିଏ କଥା ଲାଗୁଥିବେ ସେହି ରେକର୍ଡ ହିଁ କରିଥିବେ, କାରଣ ଯେଉଁଭଳି ଭାବରେ କଥା ଲଗାଯାଉଛି ଦେଖିବେ ଅଧାରୁ ହିଁ କଥା ଲଗାଯାଇଛି, କିନ୍ତୁ ପୂର୍ବରୁ ଗୋଟେ 45 ସେକେଣ୍ଡର ଗୋଟେ ଅଡ଼ିଓ, 45 ସେକେଣ୍ଡର ଅଡ଼ିଓଟେ ଭାଇରାଲ ହେଉଛି। ତଥାପି ସେ 45 ସେକେଣ୍ଡର ତ କଥା ହେଇନଥିବ। ନିହାତି ଭାବରେ ଯେତେବେଳେ ପୂର୍ବରୁ କଲ୍ ଆସିଥିବ, ଯେତେବେଳେ ତା ବାପା ଧରିଥିବେ, ସେଇ ସମୟରେ ଜାଣିବାକୁ ପାଇଥିବେ କି ସେ କିଡ଼ନାପରର ଫୋନ୍ ବୋଲି, ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରେକର୍ଡ କରିବା ପାଇଁ ସେ ଚେଷ୍ଟା କରିଥିବେ ଏବଂ ରେକର୍ଡ ମଧ୍ୟ କରିଛନ୍ତି, ଯେଉଁଠୁ କି 90 ଲକ୍ଷ ପହଞ୍ଚେଇବୁ, ତାପରେ ଯାଇକି ହାୱଡ଼ା ଟ୍ରେନ୍ରେ ବସିଲା ପରେ ଯାଇକି ତୋ ପୁଅ ତତେ ମିଳିବ। କେତେ କାକୁତି ମିନତି କରୁଛନ୍ତି। ମାଆର ଦେହ ଖରାପ ଅଛି, ତାର ଟିକେ ଛୋଟ ଛୁଆର ଟିକେ ଭଏସ୍ ଟିକେ ଶୁଣିବା ପାଇଁ ମଧ୍ୟ ନିବେଦନ ମଧ୍ୟ କରିଥିଲେ। ତଥାପି କିଡ଼ନାପର ଶୁଣିନଥିଲା କିଛି ଏବଂ ଫୋନ୍ଟିକୁ କାଟି ଦେଇଥିଲା।
ତେଣୁ ଏ ଯେଉଁ ଅଡ଼ିଓ ମାନେ ଭାଇରାଲ ହୋଇଛି, ଏଇ ଅଡ଼ିଓଟି କେତେ ଦୂର ବଳିଷ୍ଠ ପ୍ରମାଣ ଆକାରରେ ଅଭିଯୁକ୍ତ ବିରୋଧରେ ବ୍ୟବହାର କରାଯାଇପାରିବ ଏବଂ କିଭଳି ଭାବରେ ଚାର୍ଜ ଫ୍ରେମ୍ କରିବାରେ ସାହାଯ୍ୟ କରିବ, ତାହା ଆଗାମୀ ସମୟ ହିଁ କହିପାରିବ। ବହୁତ ଧନ୍ୟବାଦ ସନ୍ତୋଷ, ଆଲୋଚନାର ଅଂଶ ରହିଥିବାରୁ।